Hello dear students, welcome to my channel SK Sahu Biology Odia. ତ ଆମେ ଏବେ ଡିସ୍କସ୍ କରିବା what is the difference between endemic, epidemic and pandemic. ତ ଆମେ ଏଇସବୁ ଟର୍ମ ବହୁତ ଥର ଶୁଣିଥାଉ, ବଟ୍ ଆକ୍ଚୁଆଲି ଯେଉଁ ଡିଫରେନ୍ସ ଅଛି ସେଥିରେ ଆମର କନଫ୍ୟୁଜନ୍ ହୁଏ। ତ ଆମେ ଏବେ ଏଇ ଟର୍ମକୁ କୋଭିଡ଼-19କୁ ଏଜ୍ ଏନ୍ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା ପାଇଁ ଚେଷ୍ଟା କରିବା ଡାଇଗ୍ରାମର ସହିତ। ଆଉ ଗୋଟେ ଇଜି ଏକ୍ଜାମ୍ପଲ୍ କୋଭିଡ଼-19, ଯାହା ସହିତ ଆମେ ପୁରା ପରିଚିତ, ତ ସେଇ ଏକ୍ଜାମ୍ପଲ୍ ସହିତ ଡାଇଗ୍ରାମ ବି ଆମେ ଏଠି ଡିସ୍କସ୍ କରିବା। ତ ମୁଁ ଏସିଓର କରାଉଛି, ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପରେ ଏ ଟର୍ମରେ କେବେ ଡାଉଟ୍ ହେବନି, ଠିକ୍ ଅଛି? ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ତାଙ୍କ ପାଇଁ କହି ରଖୁଛି, ଏଇ ଚ୍ୟାନେଲରେ ଆମେ NCERT based biology discuss କରୁ, ବଟନୀ ଆଉ ଜୁଲୋଜି ଦୁଇଟା। ଯଦି 11th 12thର ସାଇନ୍ସ ବାୟୋଲୋଜି ପିଲା କେହି ଭିଡ଼ିଓକୁ ଦେଖୁଛ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। +2 ପିଲାଙ୍କ ବ୍ୟତୀତ ଅନ୍ୟ ଯିଏ ବି ଦେଖୁଛନ୍ତି, ଦୟାକରି ଜାଣିଥିବା +2 ପିଲାଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ଏଇ share both student and teacher ପାଇଁ ବେନିଫିସିଆଲ୍ ହେବ। ଏବେ ଡିସ୍କସନ୍ ଆରମ୍ଭ କରିବା। ତ ଏଇ ତିନୋଟି ଯାକ ୱାର୍ଡ଼ରେ ଗୋଟେ ଜିନିଷ ଆମେ କମନ୍ ଦେଖୁଛେ, ଡେମିକ୍। ଏଣ୍ଡେମିକ୍ରେ ବି ଡେମିକ୍ ଅଛି, ଏପିଡେମିକ୍ରେ ବି ଡେମିକ୍ ଆଣ୍ଡ ପାଣ୍ଡେମିକ୍ରେ ବି ଡେମିକ୍। ଡେମିକ୍ ଶବ୍ଦ ଡେମୋସ୍ ୱାର୍ଡ଼ରୁ ଆସିଛି। Demos means population. Difference ରହିଲା କେଉଁଠି? N, epi and pan. କୋଭିଡ଼-19କୁ example ନେଇକି ଆମେ ତିନୋଟି ଡାଇଗ୍ରାମ ଦ୍ୱାରା ଏ ଟର୍ମକୁ ବୁଝିବା ପାଇଁ ଚେଷ୍ଟା କରିବା। ସବୁ ଟର୍ମରେ ଡେମିକ୍ ଅଛି, ତାର ଅର୍ଥ କ'ଣ? ଏଇଟା ସବୁବେଳେ ପପୁଲେସନ୍ ଉପରେ ବା ପିପୁଲମାନଙ୍କୁ, ବହୁତ ଲୋକଙ୍କୁ ଯଦି ଇନଫେକ୍ସନ୍ ହେଇଥିବ, ତ ସେତେବେଳେ ଆମେ ଏ ଟର୍ମକୁ ୟୁଜ୍ କରିବା। କୌଣସି ଇଣ୍ଡିଭିଜୁଆଲକୁ ଯଦି ଏମିତି ଡିଜିଜ୍ ହେଉଛି, ଏସବୁ ଟର୍ମର ୟୁଜ୍ ହେବନି, ଠିକ୍ ଅଛି? ଏପିଡେମିକ୍ରୁ ଆମେ ଆରମ୍ଭ କରିବା। ତ ଏପିଡେମିକ୍ ଆମେ କାହାକୁ କହିବା? Sudden increase in cases, sudden increase in cases spreading through a large population. ହଠାତ୍ କେସ୍ ବଢ଼ିବ ଆଉ ଗୋଟେ ଲାର୍ଜ ପପୁଲେସନ୍ ଦ୍ୱାରା ସ୍ପ୍ରେଡ୍ ହେବ, ତାକୁ ଆମେ କ'ଣ କହିବା? Epidemic. Sudden increase in cases spreading through a large population. ତ କୋଭିଡ଼-19କୁ ଆମେ ଏକ୍ଜାମ୍ପଲ୍ କେମିତି ନେଇକି ବୁଝିବା ନା, ଯେତେବେଳେ ଉହାନରେ for the first time COVID spread ହେଉଥିଲା, ବହୁତ ଲୋକଙ୍କୁ ହେଉଥିଲା ଆଉ ସେମାନେ ନିଜ ନିଜ ଭିତରେ ସ୍ପ୍ରେଡ୍ କରୁଥିଲେ। ତ ଉହାନରୁ ଚାଇନାର ଡିଫରେଣ୍ଟ ପାର୍ଟରେ, ଉହାନରୁ ଚାଇନାର ଡିଫରେଣ୍ଟ ପାର୍ଟରେ କୋଭିଡ଼-19 ସ୍ପ୍ରେଡ୍ ହେଉଥିଲା, ତ ତାକୁ ଆମେ କ'ଣ କହିପାରିବା? ଏପିଡେମିକ୍ କହିପାରିବା। ତାମାନେ କ'ଣ? କେବଳ ଚାଇନାରେ ତା'ର ଡିଫରେଣ୍ଟ ଲୋକେସନରେ ଲାର୍ଜ ପପୁଲେସନ୍ ଦ୍ୱାରା ସ୍ପ୍ରେଡ୍ ହେଉଥିବ। ଗୋଟେ କଣ୍ଟ୍ରିରେ ବା ଗୋଟେ ପର୍ଟିକୁଲାର ରିଜିଅନ୍ରେ ଲାର୍ଜ ପପୁଲେସନ୍ ଦ୍ୱାରା ବହୁତ ସଡେନ୍ ଇନକ୍ରିଜ୍ ଇନ୍ କେସେସ୍ ହେଉଥିବ ବା ଲାର୍ଜ ପପୁଲେସନ୍ ଦ୍ୱାରା ସ୍ପ୍ରେଡ୍ ହେଉଥିବ, ତ ତାକୁ ଆମେ କ'ଣ କହିପାରିବା? ଏପିଡେମିକ୍। ତାମାନେ କ'ଣ? ଯେତେବେଳେ କୋଭିଡ଼-19 କେବଳ ଚାଇନାରେ ଲିମିଟେଡ଼୍ ଥିଲା, ତାକୁ ଆମେ ଏପିଡେମିକ୍ କହିପାରିବା। ତାପରେ କ'ଣ ହେଲା? ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଦ୍ୱାରା all over the globe COVID-19 spread ହେଲା। ତ ଯେତିକି ପପୁଲେସନ୍ ଦ୍ୱାରା ସ୍ପ୍ରେଡ୍ ହେଉଥିଲା, ଏବେ ଆହୁରି ଅଧିକ ପପୁଲେସନ୍ ଦ୍ୱାରା ସ୍ପ୍ରେଡ୍ ହେଲା, ଆହୁରି ସଡେନ୍ ହେଲା। ତ ଏବେ ତାକୁ ଆମେ ପାଣ୍ଡେମିକ୍ କହିପାରିବା। ଏବେ ତାକୁ ଆମେ ପାଣ୍ଡେମିକ୍ କହିପାରିବା। ପାନ୍ ଶବ୍ଦର ଅର୍ଥ କ'ଣ? ଅଲ୍। ପାନ୍ ଶବ୍ଦର ଅର୍ଥ all. Demos means again people ହେଇଗଲା। ତ all people, all people means across the globe. ପୃଥିବୀର ସବୁ ଦେଶରେ ସେଇଟା ସ୍ପ୍ରେଡ୍ ହେବ, ୱାର୍ଲଡ ୱାଇଡ୍ ପପୁଲେସନ୍ ୟା ଦ୍ୱାରା ସଂକ୍ରମିତ ହେବେ, ନିଜ ନିଜକୁ ସଂକ୍ରମିତ କରେଇବେ, ତ ତାକୁ ଆମେ କହିବା ପାଣ୍ଡେମିକ୍। ଏକ୍ରସ୍ ଦି ଗ୍ଲୋବ୍ ହେବ, ସବୁ କଣ୍ଟ୍ରିରେ ସ୍ପ୍ରେଡ୍ ହେଇଯିବ, ତ ତାକୁ ଆମେ କହିପାରିବା ପାଣ୍ଡେମିକ୍। ଏଇଥିରେ ବି ସଡେନ୍ ଇନକ୍ରିଜ୍ ହେବ, sudden increase in cases across several countries, several countries. ତ ଏବେ ଆମେ ଏପିଡେମିକ୍ ଆଉ ପାଣ୍ଡେମିକ୍ ଭିତରେ ଥିବା ଡିଫରେନ୍ସକୁ କ୍ଲିଅର୍ ହେଇଗଲେ। ଏବେ ଆମେ ଦେଖିବା ଏଣ୍ଡେମିକ୍ କାହାକୁ କହିବା। Constantly found in a population or region with relatively low spread. ତାମାନେ ଆମେ ଗୋଟେ ପପୁଲେସନ୍ରେ ସେଇଭଳିଆ ଡିଜିଜ୍, ସେଇ ଡିଜିଜ୍ କନଷ୍ଟାଣ୍ଟଲି ଆମେ ପାଇବା, କିନ୍ତୁ ବହୁତ କମ୍ ସ୍ପ୍ରେଡ୍ ହେଉଥିବ, ବହୁତ କମ୍ ସ୍ପ୍ରେଡ୍ ହେଉଥିବ, କିନ୍ତୁ କନଷ୍ଟାଣ୍ଟଲି ମିଳୁଥିବ। ଏପିଡେମିକ୍ ଆଉ ପାଣ୍ଡେମିକ୍ରେ କ'ଣ ହେଉଥିବ? ସଡେନ୍ ଇନକ୍ରିଜ୍ ହେଉଥିବ। କିନ୍ତୁ ଏଣ୍ଡେମିକ୍ରେ କ'ଣ ହେବ? ସଡେନ୍ ଇନକ୍ରିଜ୍ ହେଉନଥିବ, କିନ୍ତୁ କନଷ୍ଟାଣ୍ଟଲି ମିଳୁଥିବ। ଗୋଟେ ରେଞ୍ଜ ଅଫ୍ ପପୁଲେସନ୍ ଭିତରେ କେସ୍ ସବୁବେଳେ ମିଳୁଥିବ, ତ ତାକୁ ଆମେ କ'ଣ କହିବା? ଏଣ୍ଡେମିକ୍। ଏବେ ଆମେ ଯଦି କୋଭିଡ଼-19କୁ ଡିସ୍କସ୍ କରିବା ଏଣ୍ଡେମିକ୍ ସହିତ ରିଲେଟ୍ କରିକି, ତ ଆମେ କହିପାରିବା କିଛି କିଛି କଣ୍ଟ୍ରିରେ ଏବେ କ'ଣ ହେଉଛି?
ଅଳ୍ପ କିଛି ସଂଖ୍ୟାରେ କୋଭିଡ଼-19 ମିଳୁଛି, ଅଳ୍ପ କିଛି ସଂଖ୍ୟାରେ, ଯାହାର ସ୍ପ୍ରେଡେବିଲିଟି ବହୁତ ଲୋ ଅଛି। ତାମାନେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଲୋକ ଆକ୍ରାନ୍ତ ହେଉନାହାନ୍ତି, କିନ୍ତୁ କିଛି ଲୋକଙ୍କ ଭିତରେ କୋଭିଡ଼-19 ଅଲୱେଜ୍ ପ୍ରେଜେଣ୍ଟ ରହୁଛି। ତା'ର ସ୍ପ୍ରେଡ୍ କରିବାର ଏବିଲିଟି ଲୋ ଅଛି, ବଟ୍ ପ୍ରେଜେଣ୍ଟ ଅଛି। ତାକୁ ଆମେ କ'ଣ କହିପାରିବା? ଏଣ୍ଡେମିକ୍। ତାମାନେ ଏବେ ଇଣ୍ଡିଆରେ ଯେଉଁ କଣ୍ଡିସନ୍ ଅଛି କୋଭିଡ଼-19ର, ଏଣ୍ଡେମିକ୍ କଣ୍ଡିସନରେ ଅଛି। ପୂର୍ବରୁ ଯେତେବେଳେ ବହୁତ ହାଇ ପିକ୍ ଥିଲା, ତାକୁ ଆମେ କ'ଣ କହିପାରିବା? ଏକ୍ରସ୍ ଦି ଗ୍ଲୋବ୍ରେ ସବୁ ଦେଶରେ ହାଇ ପିକ୍ ରହୁଥିଲା, ତାକୁ ଆମେ ପାଣ୍ଡେମିକ୍ କହୁଥିଲେ। ଏପିଡେମିକ୍ କ'ଣ? ଯେଉଁଠୁ ଆରମ୍ଭ ହେଲା ଚାଇନାରୁ, ତାପରେ ସେ ଏକ୍ରସ୍ ଦି ଗ୍ଲୋବ୍ ସ୍ପ୍ରେଡ୍ ହେଲା। ତ ସ୍ପ୍ରେଡ୍ ହେବା ପୂର୍ବରୁ କେବଳ ଉହାନରେ କିମ୍ବା ଚାଇନାର ଡିଫରେଣ୍ଟ ରିଜିଅନ୍ରେ ମିଳୁଥିଲା, ତାକୁ ଆମେ କ'ଣ କହୁଥିଲେ? ଏପିଡେମିକ୍। ଆଶା କରୁଛି ଏ ଟର୍ମ ସମସ୍ତଙ୍କୁ କ୍ଲିଅର୍ ହେଇଯାଇଥିବ। ଧନ୍ୟବାଦ।